ହାଏ, ହ୍ୟାଲୋ, ମୁଁ ଶ୍ରୀକାନ୍ତ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମୁଁ ଯାଉଛି ଭୀମକୁଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜରେ ଏଇ ଭୀମକୁଣ୍ଡ, ଯାହାକି କେଉଁଝର ସୀମା ସହିତ ବି ଲାଗିଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀକାନ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆସିଛି ଭୀମକୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଭୀମକୁଣ୍ଡ। ବର୍ତ୍ତମାନ ମୁଁ ଆସିଛି, ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଅଳ୍ପ ସମୟ ପରେ ବର୍ତ୍ତମାନ ଯେଉଁ ମୁଁ ଭୀମକୁଣ୍ଡ ଯିବା, ଯାହାକି ମୟୂରଭଞ୍ଜ ଏବଂ କେଉଁଝର ସୀମାକୁ ଲାଗି ରହିଛି ଏଇ ଭୀମକୁଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଜାଗାଟି। ହଁ, ହ୍ୟାଲୋ, ନମସ୍କାର। ମୁଁ ଶ୍ରୀକାନ୍ତ। ବର୍ତ୍ତମାନ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ଆସିଛୁ ଭୀମକୁଣ୍ଡ ଅଭିମୁଖେ। ବର୍ତ୍ତମାନ ଆସିଛୁ, ମନ୍ଦିର ଆସିଛୁ। ନନା, ଏଇଟା କି ମନ୍ଦିର? ଏଇଟା ମହାଦେବ ମନ୍ଦିର। ଏଇଟା ଭୀମକୁଣ୍ଡର ବିଶେଷତ୍ୱ କ'ଣ?
ଭୀମକୁଣ୍ଡ ହେଉଛି ପଞ୍ଚପାଣ୍ଡବ ଏଠି ଅଜ୍ଞାତ ବନବାସ କରିଥିଲେ।
ବର୍ତ୍ତମାନ ଆମେ ବୁଝି ନେବା ନନାଙ୍କ ପାଖରୁ ଭୀମକୁଣ୍ଡର ବିଶେଷତ୍ୱ କ'ଣ। ଗୋଟେ ମିନିଟ୍ରେ ଖାଲି କହିବେ। ଆମେ ସୁଟ୍ କରୁଛୁ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅକ୍ଷୟ କୁମାର ମିଶ୍ର। ଆଉ କୁଣ୍ଡେଶ୍ୱର ମହାଦେବ ଭୀମକୁଣ୍ଡ ପୂଜକ। ଆଉ ଭୀମକୁଣ୍ଡ ଏଠି ଆପଣଙ୍କର 100-150 ବର୍ଷ ପୂର୍ବରୁ ଆମେ ଦେଖି ଆସୁଛୁ।
ଦେଖି ଆସୁଛୁ।
ଆଜ୍ଞା। ଆଉ ଭୀମ ଗଦା ପ୍ରହାର କରିକି ଆଉ କୁଣ୍ଡ ନିର୍ମାଣ କରିଥିଲେ ବୋଲି ପୂର୍ବରୁ ସୂଚନା ମିଳେ। ଆଉ ଅଜ୍ଞାତ ବନବାସ କରିଥିଲେ ପଞ୍ଚପାଣ୍ଡବ। ଆଉ ଏଠି ପଞ୍ଚପାଣ୍ଡବଙ୍କର ପ୍ରତିମୂର୍ତ୍ତି ବି ରହିଛି।
ସେ ଆସିଥିଲେ ଏପଟେ?
ଆଜ୍ଞା। ଆଉ ପଞ୍ଚପାଣ୍ଡବଙ୍କ ପ୍ରତିମୂର୍ତ୍ତି ରହିଛି, ଡେଲି ପୂଜା ହେଉଛି। କୁଣ୍ଡେଶ୍ୱର ମହାଦେବ ଅଛନ୍ତି ତାଙ୍କ ସାମ୍ନାରେ। କୁଣ୍ଡେଶ୍ୱର ମହାଦେବ ଡେଲି ପୂଜା ହେଉଛନ୍ତି। ଆଜ୍ଞା।
ଆପଣ ଧନ୍ୟବାଦ।
ଆଜ୍ଞା।
ବର୍ତ୍ତମାନ ଆସିଛୁ କୁଣ୍ଡେଶ୍ୱର ମହାଦେବ ମାଙ୍କର। ବର୍ତ୍ତମାନ ଅଛି ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଜଙ୍ଗଲ। ନନା ଯେମିତି କହୁଥିଲେ, ବର୍ତ୍ତମାନ 100-150 ପୂର୍ବରୁ ବର୍ଷ ପୂର୍ବରୁ ଯେମିତି କିମ୍ବଦନ୍ତୀ ଅଛି, ଜାଗାଟି ଅତ୍ୟନ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁଟା ମୁଖ୍ୟ ଭୀମକୁଣ୍ଡର ଅର୍ଥ, ବର୍ତ୍ତମାନ ମହାଭାରତରେ ଆପଣମାନେ ଜାଣିଥିବେ, ଭୀମ ବର୍ତ୍ତମାନ ଅଛନ୍ତି, ବିଶାଳକାୟ ଭୀମ ଅଛନ୍ତି ବର୍ତ୍ତମାନ, ଯିଏକି ମହାଭାରତରେ ଆପଣମାନେ ଦେଖିଥିବେ, କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯିଏ ଘମାଘୋଟ ଯୁଦ୍ଧ ଲାଗିଥିଲା, ଭୀମ ଏକାକୀ କୌରବମାନଙ୍କର 100 ଭାଇକୁ ଏକା ଯିଏ ଗଦା ପ୍ରହାର କରି ପ୍ରାଣ ନେଇଥିଲେ, ଯିଏକି ମାତା ଦ୍ରୌପଦୀଙ୍କୁ ଯିଏ ସଭାରେ ଯିଏ ଆପଣଙ୍କୁ ଅପମାନିତ କରିଥିଲେ, ଭୀମ ଆପଣମାନଙ୍କର ପ୍ରତି ମାନେ ପ୍ରତିଜ୍ଞା କରିଥିଲେ ଯେ କୌରବମାନଙ୍କରେ 100 ଭ୍ରାତାକୁ ନିଜ ଗଦାରେ ପ୍ରାଣହାନି କରିବେ। ଆଜି ସେଇ ବର୍ତ୍ତମାନ ଭୀମ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମେ ଯିବା ଭୀମକୁଣ୍ଡ। ଅତ୍ୟନ୍ତ ମନୋରମା ଦୃଶ୍ୟ।
ଅତ୍ୟନ୍ତ ମନୋଲୋଭା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୀମକୁଣ୍ଡ। ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଏହା କି ମନୋରମ ଦୃଶ୍ୟ, ଅତ୍ୟନ୍ତ ମର୍ମସ୍ପର୍ଶୀ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭୀମକୁଣ୍ଡ ଯେଉଁଠି ପ୍ରସିଦ୍ଧ, ମାନେ ୱାଟରଫଲ୍, ଦ୍ରୁତ ଗତିରେ ବର୍ତ୍ତମାନ ଜଳ ଆସୁଛି। ଆକାଶ ବି ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ଅତ୍ୟନ୍ତ ମନୋରମ ଦୃଶ୍ୟ। ଦର୍ଶକମାନେ ବି ବର୍ତ୍ତମାନ ଭରପୁର ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେମିତି ୱାଟରଫଲ୍ ଚାଲିଛି ବର୍ତ୍ତମାନ।